ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି କିଛି ଜାଣିବା ଉପକାରୀ ମହୁ ବିଷୟରେ। 15ଟି ଔଷଧୀୟ ଗୁଣ ଜାଣନ୍ତୁ। ନମ୍ବର 1, ମହୁ ଏକ ଗୁଣକାରୀ ଔଷଧ ଅଟେ। ଏହାର ସେବନ ଦ୍ୱାରା ମସ୍ତିଷ୍କରୁ ଚିନ୍ତା ଦୂର ହୋଇଥାଏ। ନମ୍ବର 2, ମହୁରେ ଭିଟାମିନ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଖଣିଜ ଏବଂ ଗ୍ଲୁକୋଜ ରହିଛି। ନମ୍ବର 3, ପ୍ରତିଦିନ ସକାଳେ ମହୁ ସେବନ କରିବା ଦ୍ୱାରା ମାଂସପେଶୀ ଶକ୍ତିଶାଳୀ ହୋଇଥାଏ। ନମ୍ବର 4, ଆପଣମାନଙ୍କୁ ଯଦି ଦୁର୍ବଳ ଲାଗୁଛି, ତାହେଲେ ଥକା ସମୟରେ ମହୁ ଖାଇଲେ ଶକ୍ତି ମିଳେ। ନମ୍ବର 5, ଛୋଟ ପିଲାମାନଙ୍କୁ ମହୁ ଦେବା ଦ୍ୱାରା ଥଣ୍ଡା ହୁଏ ନାହିଁ। ନମ୍ବର 6, ଅଦା ରସ ଏବଂ ମହୁ ମିଶାଇ ଖାଇଲେ କାଶରୁ ମୁକ୍ତି ମିଳିଥାଏ। ନମ୍ବର 7, ଥଣ୍ଡା ହେଲେ ମହୁ, ଅଦା ଓ ତୁଳସୀ ସମାନ ପରିମାଣରେ ମିଶାଇ ଖାଇଲେ ଥଣ୍ଡା ଭଲ ହୋଇଯାଏ। ନମ୍ବର 8, ଶୁଖିଲା କାଶ ହେଉଥିଲେ ମହୁ ସହିତ ଲେମ୍ବୁ ରସ ମିଶାଇ ଖାଇବା ଦ୍ୱାରା ବହୁତ ଲାଭ ମିଳେ। ନମ୍ବର 9, ମହୁକୁ ନିୟମିତ ସେବନ କଲେ ରକ୍ତହୀନତା ଦୂର।